ପାକିସ୍ତାନର ସୀମା ହାଇଦର ନିଜର ଚାରି ସନ୍ତାନଙ୍କ ସହିତ ନୋଏଡାରେ ପହଞ୍ଚି ଏଠାରେ ଘର ସଂସାର କରିବା ଖବର ମନରୁ ନ ଲିଭୁଣୁ ଏବେ ବାଂଲାଦେଶର ସାନିୟା ଅଖ୍ତର ନିଜ ପୁଅକୁ ଧରି ପହଞ୍ଚି ଯାଇଛନ୍ତି ନୋଏଡାରେ। ନିଜ ପ୍ରେମିକଙ୍କୁ ଖୋଜିବା ପାଇଁ ସେ ଏଠାରେ ପହଞ୍ଚିବା ସହିତ ୟୁପି ପୋଲିସର ସହାୟତା ନେଇଛନ୍ତି। ତାଙ୍କ କହିବା କଥା ହେଲା, ନୋଏଡାର ସୌରଭକାନ୍ତ ତିୱାରୀ 3 ବର୍ଷ ତଳେ ବାଂଲାଦେଶ ଯାଇଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ହୋଇଥିଲା। ସାନିଆଙ୍କର ଏକ ପୁଅ ମଧ୍ୟ ଜନ୍ମ ହୋଇଥିଲା। ତେବେ ସୌରଭ ଭାରତ ଫେରିଆସି ଆଉ ତାଙ୍କ ସହିତ ଯୋଗାଯୋଗ ରଖିନଥିଲେ। ନିଜର ସ୍ୱାମୀଙ୍କୁ ଖୋଜିବା ପାଇଁ ସେ ନୋଏଡା ଆସିଥିବା ପୋଲିସକୁ ଜଣାଇଥିଲେ। ଏଥିସହିତ କହିଥିଲେ କି ସେ ଜାଣିବା ପାଇଁ ପାଇଛନ୍ତି ଯେ ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରିଛନ୍ତି। ଏମିତିକି ତାଙ୍କ ସହିତ ମଧ୍ୟ ସେ ରହିବାକୁ ଚାହୁଁନାହାନ୍ତି। ସାନିୟା ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି।